ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୋ ମୁହଁ ପୁରା କଳା ପଡ଼ିକି ଅଛି, କାହିଁକିନା ଗାଁରେ ରହିଲେ ନା ବାରିପଟେ ଘରେ ଟିକେ କଳା ଆଗା ଆଉ ପାଣି ଖାରି ପାଣି ଟିକେ ଗାଁରୁ ତ କଳାଳିଆ ଦେଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆଜି ସକାଳୁ ବହୁତ ସାରା କାମ ଥିଲା, କାହିଁକିନା କେବେ ଆମେ ପରଦିନ ଆସିଲୁ, ଆଜି ଆସିବାର ଗାଁରୁ ଆସିବାର ଆଜି 2 ଦିନିଆ ହେଲା। ଘର ପୁରା ଏତେ ଦିନ ଯାହା ବନ୍ଦ ପଡ଼ିଥିଲା ତ ପୁରା ଖରାପ ହେଇକିରି ଥିଲା, ଗନ୍ଧିଆ ହେଇକିରି ଥିଲା ଘରର। ଆଉ ଜାନଙ୍କର ଦେହ ଭଲ ନାହିଁ, ଆଉ ତାଙ୍କ ଯୋଗୁରୁ ମତେ ବି ଟିକେ ତଣ୍ଟି ହେରା ମୁଣ୍ଡ ହେରା ବଥଉଛି, ଟିକେ ସର୍ଦ୍ଦି ଭଳିଆ ଏକା ଲାଗୁଛି ମୋତେ, ଥଣ୍ଡା ଖାସ ହେଲା ଭଳିଆ। ଆଉ ଜାନଙ୍କ ଦେହ ଏବେ ବି ଭଲ ନାହିଁ, କିନ୍ତୁ କାଲି ସେ ଡକ୍ଟର କହିଥିଲା କି 5 ଦିନ ପର୍ଯ୍ୟନ୍ତ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ, ତାପରେ ଟିକେ ଭଲ ଲାଗିବ। ମୁଗ ଟିକେ ନା ଫ୍ରେଣ୍ଡସ୍ ଡାବା ରଖିଥିଲି, ତ ପୋକ ଲାଗିଯାଇଥିଲା, କୀଡ଼ା ଲାଗିଯାଇଥିଲା। ସେ ଯୋଉ ସକାଳୁ ଉଠିକିରି ଆଜି ସକାଳ 7ଟାରୁ ଉଠିଲିଣି, ଉଠିକିରି ଆଗ ପବନ ହେଲେ ସେ ଯାକ ପାଛୁଡ଼ି ଆଉ ହେବନି ବୋଲିକିରି ସେଟା ଶୁଖେଇଥିଲି। ଶୁଖେଇକିରି ସେ ମୁଗ ଯାକୁ ପାଛୁଡ଼ିଲି ଆଉ ଟିକେ ମିକ୍ସ ଡାଲ କରିବା ପାଇଁ ରଖିଥିଲି। ସେ ମିକ୍ସ ଡାଲରେ ମୁଗ ବି ଗୋଟା ମୁଗ ବି ପକେଇଥିଲି, ତ ଗୋଟା ମୁଗ ଯାହା ଖରାପ, ସେଥିପାଇଁ ସେ ମୁଗ ଯୋଗୁରୁ ସେ ଯାଇ ହେଲେ ଖରାପ ହେଇଯାଇଥିଲା, ତ ସେ ଯାକ ବି ସାଫ କରିକି ରଖିଲି। ଏବେ ଟିକେ କାମ ସରିଲା। ଆଉ ଜାନଙ୍କର ଦେହ ଭଲ ନଥିବା ଯୋଗୁରୁ ତାଙ୍କେ କିଛି ଏବେ ଟିକେ କାମ ମାନେ ତାଙ୍କୁ ମୁଁ କହୁନି ହେଲ୍ପ କରିବାକୁ। ଜାନ ଗଲେନି, ମୁଁ କ'ଣ ରୋଷେଇ କରିଛି ଚେକ୍ କରିବା ପାଇଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏଠି ନା ମିକ୍ସ ଡାଲ ବନେଇଛି। ମିକ୍ସ ଡାଲର କାଇଁ ବାବୁ ଟିକେ ଉଠିଲା, ଆକୁ ତଡ଼କା ଲଗେଇ ଦେଇ ଫଟାଫଟ ହେଇଯିବ। ଗୋଟେ ଟାଇମ୍ ଆଉ ରୋଷେଇ କରିଦେଉଛି ଏବେ। ଏବେ ଘରେ ଏତେ କାମ ଥାଉଛି ନା ଫ୍ରେଣ୍ଡସ୍, ମୁଁ କିଛି କରୁଛି ଏବେ ଗୋଟେ ଟାଇମ୍ ରୋଷେଇ କରିଦେଇଥାଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଫ୍ଟରନୁନ୍ରେ। ଜାନଙ୍କ ଦେହ ଭଲ ନାହିଁ ତ ବ୍ଲଗ୍ କରିବାକୁ ବି ଇଚ୍ଛା ହେଉନି। ଦେହ ଟିକେ ବି ଭଲ ନାହିଁ। ତ କାଲି ମେଡ଼ିସିନ ଆଣିଥିଲି, କାଲି ଖାଇଥିଲି, ଆଜି ବି ଖାଇଥିଲି। ଆଜି ଦିନଟା ନ ଖାଇଲା, ଆଜି ଦିନଟା ଖାଇ, ନହେଲେ କାଲି ତାଙ୍କୁ ଡକ୍ଟର ପାଖକୁ ଧରେଇଛି। ଜାନ ଉଠ ନା, ରାତି ନିଦ ହବନି, ଉଠ। ତ ଫ୍ରେଣ୍ଡସ୍, ଏବେ ଗାଁରୁ ଆସିଲା ପରେ ଘରେ ବହୁତ ଜ୍ୟାଦା କାମ ଥାଉଛି। ଦେଖନ୍ତୁ ଏଠି ନା ଫ୍ରେଣ୍ଡସ୍, ବେଡ଼ସିଟ୍ ଯାହା ଶୁଖେଇ ଦେଇଥିଲି, ତ ବେଡ଼ସିଟ୍ ଯାହା ଶୁଖିଗଲାଣି, ତ ମୁଁ ଭାବୁଛି ବେଡ଼ସିଟ୍ ଯାହା ଫୋଲ୍ଡ କରିଦେବି। ମମି ନା କ'ଣ କ'ଣ ସାମାନ ଦେଇଛନ୍ତି ସେ ଜିନିଷ ଦେଖାଉଛି। ମମି ତ ମୋତେ ଭାର ନେବାକୁ କହୁଛନ୍ତି, କାହିଁକିନା କଳ୍ପନାକୁ ଭାର ଦିଆହେଲା, ତ ମୋତେ ବି ଭାର ଦେଲା ଭଳିଆ ସବୁ ଜିନିଷ ଦେଇଦେଇଛି। କିନ୍ତୁ ଜାନ ମୋତେ କ'ଣ କହୁଛନ୍ତି ଜାଣିଛ ନା ଫ୍ରେଣ୍ଡ? ଜାନ କହିଲେ ଏସବୁ ସାମାନ ମୁଁ ଧରିକିରି ଯିବିନି। ସେ ଯେତିକି ଆଣିଛନ୍ତି ବି ସେଟା ବି ମୋତେ ଗାଳି କରିକିରି ଆଣିଛନ୍ତି। ବହୁତ ସାରା ମମି ସାମାନ ଦେଉଥିଲେ, ସେ ସାମାନ କିଛି ଧରିକିରି ଆସିଲେନି। ଯୋଉଟା ଯୋଉଟା ଦରକାର ସେ ଜିନିଷ ଟିକେ ଟିକେ ଆଣିଛନ୍ତି, ଆଉ ମୁଁ କହିଲୁ ଆଣିଛନ୍ତି, ନହେଲେ ଜାନୁ କେବେ ବି ଆଣିଦେଉନାହାନ୍ତି। ଏଠି ଆପଣମାନଙ୍କୁ କହୁଛି, ତେବେ ଡାଡ୍ ଥିଲେ, ମାନେ ମୋ ଶ୍ୱଶୁର ଥିଲେ, ସେ ବର୍ଷକୁ ଥରଟି ଗାଁ ଯିବାର। ତ ଗାଁ ଗଲା ପରେ ସବୁବେଳେ ମମି କ'ଣ ନା କ'ଣ ଶ୍ୱଶୁରଙ୍କ ହାତରେ ଦେବାର, ତ ଶ୍ୱଶୁର ଆହୁରି ଗୁସ୍ସା କରିବାର ଯେ ମମି ଡାଡି ମୋର ବଳ ଦେଖିଛନ୍ତି, ସବୁବେଳେ ସାମାନ ଦେଉଛନ୍ତି। ଏବେ ତ ଡାଡ୍ ନାହାନ୍ତି, ଆଉ କାହା ହାତରେ ଦେବେ? ଆମେ ଗଲା ଆଗା ମମି ଡାଡି ସାମାନ ଦେବା କଥା। ତ ମମି ତ ଏତେ ସାରା ସାମାନ କାଢ଼ିଥିଲେ ନା ଫ୍ରେଣ୍ଡସ୍, ମୁଁ ସବୁ ରଖିଦେଲି, ଆପଣମାନେ ବିଶ୍ୱାସ କରିବେନି। ପିତ୍ତଳ କଂସା ହରା ରଖିଥିଲା, ମୋ ପିତ୍ତଳ କଂସା ହରା ରଖିଥିଲେ ପଖାଳ ଖାଇବାକୁ। ଆଉ ଇଡଲି କରା କହିଥିଲି ମମିକୁ ଛୋଟ ଗୋଟେ ଇଡଲି କରା କରିବାକୁ, ତ ମମି ଇଡଲି କରା କରିଦେଇଥିଲେ। ଡିକ୍ଚି ବଗେରା ମମି ତାଙ୍କ ଆଗା କରିଥିଲେ କି ମୁଁ ଏ ଘରକୁ ଆସିଲା ପରେ ଛୋଟ ଛୋଟ ଡିକ୍ଚି କହୁଛନ୍ତି ଭାତ ଡାଲି ବନେଇବା ପାଇଁ ରସର, ସେ ଜିନିଷ ସବୁ ବନେଇ ରଖିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଲିନି, କାଢ଼ିଥିଲେ ମମି। ଜାନ ରାଗିଲେ ନା ମମି ନେଇକିରି ପେଡ଼ିରେ ରଖିଦେଲେ। ମମି କହିଲେ ଆଉଥରେ ପୁଣି କେବେ ଭାଇମାନେ ଗଲେ ସେ ତାଙ୍କ ସାଥିରେ ଦେବାକୁ। ଆଉ କ'ଣ କ'ଣ ଟିକେ ଟିକେ ଦେଇଛନ୍ତି, ଯେଉଁଟାକି ଜାନ ମୋତେ କହିଲେ କି ମୁଁ ଜାଦା ଟେକିକିରି ସାମାନ ନେଇପାରିନି, କାହିଁକି ଆମକୁ ରାତିରେ ଓହ୍ଲିବାକୁ ପଡ଼ିଲା ପୁରୁଣା ଷ୍ଟେସନରେ, ସେଥିପାଇଁ ଜାନ ମନା କଲେ। ଖରାବେଳେ ତ କିଛି ନାହିଁ, ଭାତ ଡାଲି ପିଆଜ ଶାଗ ଖରଡ଼ା ବଢ଼ି ରାଇତା ଏସବୁ ଜିନିଷ କରିଥିଲି, ତ ସେସବୁ ଜିନିଷ ହିଁ ଖାଇଥିଲୁ। ଏବେ ରାତିକି କିଛି ରୋଷେଇ କରିବାକୁ ନାହିଁ। ସଫା ଲାଗୁନଥିଲା, 2-3 ଦିନ ହେଲା କଣ୍ଟିନ୍ୟୁ କରିକିରି ଘର ଟିକେ ସାଫ ସୁତୁରା ଲାଗୁଛି। ଯିଏ ଡକ୍ଟର ପାଖକୁ ଯିଏ ଆଉ ଥରେ ଚାଲ ଯିବା ଚାଲ। ଫ୍ରେଣ୍ଡସ୍, ଜାନଙ୍କ ଦେହ ଭଲ ଲାଗିଲେ ମୋତେ ନା ବହୁତ ଜ୍ୟାଦା ଟେନସନ୍ ହେଇଯାଉଛି। ଏ ବକ୍ସ ଦୁଇଟା ଯାହା ଦେଇଥିଲେ, ଆଉ ସେ ତା କ'ଣ ଯେ ସୁଟକେସ୍ରେ ବି ମୋତେ କେତେ ଗୁଡ଼ିଏ ସାମାନ ଆସିଲା। ଯେଉଁ ଯେଉଁ ସାମାନ ମୁଁ କାଢ଼ିଛି ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମମି କ'ଣ କ'ଣ ସାମାନ ଦେଇଥିଲେ। ପୁରା ଭାର ଦେଲା ଭଳିଆ ଯୋଉଟା ହେଲେ ଦେଇଦେଉଛି ଗଲେ, ସେଥିପାଇଁ ଜାନ ଡରୁଛନ୍ତି କି ମମି ଏତେ ସାରା ସାମାନ ଦେଉଛନ୍ତି ନା ଆଣିବାକୁ ବି ଇଚ୍ଛା ହେଉନି। ସେ ତଳେ ଯୋଉ କାଚ ଯାହା ଅଛି ଆଣୁନା ରଖିଦେଇ। ତ ଫ୍ରେଣ୍ଡସ୍, ମମି ଏତିକି ସାମାନ ଦେଲେ, ଜାନ ଆହୁରି ଯେତିକି ଦେଇଛନ୍ତି ଆଉ ସେତିକି ସାମାନ ରଖିକରି ଆସିଲେନି, କହିଲେ ମୁଁ ନେଇପାରିବିନି।
ମମି ନା ଫ୍ରେଣ୍ଡସ୍ ଆପେଡ଼ା, କାପଡ଼ା, ମଞ୍ଜି ବଡ଼ି, ବିରି ବଡ଼ି, ସେଉ ବଡ଼ି ସବୁ ଜିନିଷ ଦେଇଛନ୍ତି। କିନ୍ତୁ ଯାହା ନେଇ ଯାହା ସବୁ ଆଇଡ଼ିଆ କରି ମମି ଅଲଗା ଅଲଗା ଜରିରେ ବାନ୍ଧିକି ଦେଇଥିଲେ। ଜାନ କ'ଣ କହିଲେ, ମୁଁ ସବୁ ସାମାନ ନେଇପାରିବି ନେଲି, ଗୋଟେ ବକ୍ସରେ ସବୁ ଧରି ପଳେଇ ଆସିଛନ୍ତି। ବିରି ବଡ଼ି ବି ଦେଇଛନ୍ତି, ଆଉ ସେ ଚାଉଳ ବଡ଼ି ବି, ଆଉ ଖୁଦ ବଡ଼ି ବି ଦେଇଛନ୍ତି। ସବୁ ଯାହା ଗୋଟେ କରି ଧରି ଆସିଛନ୍ତି। ତ ଫ୍ରେଣ୍ଡସ୍, ମମି ଏଠି ଇଏ ଦେଖନ୍ତୁ, ବିରି ବଡ଼ି ଦେଇଛନ୍ତି। ଓଡ଼ିଶାରେ ଏଇ ସବୁ ଜିନିଷ ହେଉଛି ମଞ୍ଜି ବଡ଼ି, ଆଉ ଏଠା ବିରି ବଡ଼ି, ଆଉ ଏସବୁ ଚାଉଳ ପାପଡ଼ ବି କରିଛନ୍ତି ମମି। ଆଉ ଏଟାରେ ପୁରା ଫୁଲ୍ ହେଇଯାଇଛି। ଏ ତଳେ ବି ହେଲେ ଦେଖନ୍ତୁ, ଇଏ ଚାଉଳ ବଡ଼ି ଦେଇଛନ୍ତି ମମି। ଚାଉଳ ବଡ଼ି ଯାହା ଆପଡ଼ା କାପଡ଼ା କହୁଛନ୍ତି, ଆଉ ଏଟା ବିରି ବଡ଼ି, ବିରି ପାପଡ଼ କହୁଛେ, ବିରି ପାପଡ଼। ତ ଏସବୁ ଜିନିଷ ମମି ଦେଇଛନ୍ତି। ଆକ୍ଚୁଆଲି ମୋ ପାଖରେ ଜାଗା ବି ନାହିଁ ରଖିବାକୁ। ଆଉ ଇଏ ଦେଇଛନ୍ତି ମମି, ଇଏ ଦେଇଛନ୍ତି ମୁଗ ଜାଇ। ମୁଗ ଜାଇ ଫ୍ରେଣ୍ଡସ୍, ଗାଁର ମୁଗ ଜାଇ ଅଲଗା ଥାଉଛି ନା। ମୁଗ ଜାଇ ଭାଜି କରି, କ'ଣ ଯେ ଚୁରେଇ କରି, ମୁଗ ଜାଇ ଭାଜି କରି ଆକୁ ଜାଇ କରି ଦେଇଛନ୍ତି। ଆଉ ଝିଅ ପାଇଁ ସବୁ ସୁପୁଲୁ ହେରା କରାହେଇଥିଲା ନା, ଆମେ ଦାନ୍ତିକିଲି କହୁଛୁ, ଏ ସିପୁଲୁ ବନେଇକି ଦେଇଛନ୍ତି ମମି। ଆଉ ସବୁବେଳେ ନା ଫ୍ରେଣ୍ଡସ୍, ମମି କ'ଣ ସୋରିଷ ଦେଇଥାଉଛନ୍ତି, ସୋରିଷ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଏଥର ମମି ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଦେଇନାହାନ୍ତି। ମୁଁ ମନା କଲି, କାହିଁକିନା ଆଗଥର ଦେବାର ହଳଦୀ ମରିଚ ଗୁଣ୍ଡ ଅଛି ବୋଲିକିରି। ଆଉ ଏଠି ସେଉ ବଡ଼ି ଦେଇଛନ୍ତି ଫ୍ରେଣ୍ଡସ୍, ମମି ସେଉ ବଡ଼ି ଟିକେ ଦେଇଛନ୍ତି, ଦେଖି ସେଉ ବଡ଼ି ଦେଇଛନ୍ତି। ଆଉ ଇଏ କେତେ ସାରା ରାଶି ଲଡ଼ୁ, ଜାନର ମୋର କେତେ ଥର ଖାଇଲୁଣୁ, ଫିର୍ ବି ଏତେ ସାରା ରାଶି ଲଡ଼ୁ ମମି ଦେଇଛନ୍ତି ବନେଇକିରି। ଆଉ ଇଏ ଶୁଖା ଆମ୍ବୁଲ ଦେଇଛନ୍ତି ମମି, ଇଏ ଶୁଖା ଆମ୍ବୁଲ ଦେଇଛନ୍ତି। ଆଉ ଏଠି ନା ଫ୍ରେଣ୍ଡସ୍, ଭୁଇଁଚଣା ଭାଜିଥିଲେ ନା, ଭୁଇଁଚଣା କଳ୍ପନାକୁ ଦେବାକୁ ଭାଜିଥିଲେ, ତ ମୋତେ ବି ଟିକେ ଭୁଇଁଚଣା ଦେଇଥିଲେ। ଆଉ ଏଠି ଆଚାର କରିଥିଲେ ଦେଖି ମମି, ଲେମ୍ବୁ ଆଚାର କରିଥିଲେ, ତ ଲେମ୍ବୁ ଆଚାର ଦେଇଛନ୍ତି। ଆଉ ଗୋଟେ ଏଇଟା ବ୍ରହ୍ମପୁରର କ'ଣ ଯେ ଅଭିନନ୍ଦନ ନା କ'ଣ ଗୋଟେ ଫେମସ୍ ହୋଟେଲ ଅଛି, ପିଓର ଭେଜ୍, ବାବା ସବୁବେଳେ ଆଣିଥାଉଛୁ, ତ ତାହିଁରୁ ଗୋଟେ ହୋଟେଲରୁ ଗୋଟେ ଡାବାରେ କିଣିକି ଦେଇଛନ୍ତି। ଏଇଟା କିଣା ଆଚାରଟା, ମିଠା ଖଟା ମିଶିକିରି ଆଚାରଟା ଦେଇଛନ୍ତି। ଆଉ ଏଠା ନା ଫ୍ରେଣ୍ଡସ୍, ମମି ଦେଇଛନ୍ତି, ବାବା କିଣିକରି ଆଣିଥିବେ ନା, ସେ କାଠର ସାମାନ ମିଳୁଛି ନା, ବେଲା ହେରାକା। ଏ ଦେଖନ୍ତୁ, ବେଲା ଆଉ ଚାମଚ, ପିତି ପାତିଆ କହୁଛନ୍ତି। କାଠର ଏ ତିନି ଚାରିଟା ବାବା କିଣିକିରି ଆଣିଥିଲେ, ତ ତାକୁ କଳ୍ପନା ପାଇଁ ଗୋଟେ ସେଟ୍ ରଖିଥିଲେ ଆଉ ମୋ ପାଇଁ ଗୋଟେ ସେଟ୍, ତ ତାକୁ ଗୋଟେ ଦିଆ ହେଇଗଲା ଲୁଗା ପିନ୍ଧା ଭାରରେ, ଆଉ ମୋ ପାଇଁ ଗୋଟେ ମମି ରଖିଦେଇଥିଲେ। ଫ୍ରେଣ୍ଡସ୍, ମମି ନା ବିରି ବଡ଼ି ବି, ଯୋଉ ଫୁଲ ବଡ଼ି କହୁନାହାନ୍ତି କି, ସେ ଫୁଲ ବଡ଼ି ବି ବହୁତ ସାରା ଦେଇଥିଲେ। ମୁଁ ପରଦିନ ବି କରିଥିଲି, କାଲି ବି କରିଥିଲି, ଆଜି ବି ବିରି ବଡ଼ି କରିଥିଲି। ମୋତେ ବି ବିରି ବଡ଼ି ବହୁତ ପସନ୍ଦ, ତ ବିରି ବଡ଼ି ଆଜି ବି କରିଥିଲି। ଆହୁରି ଏତେ ସାରା ବିରି ବଡ଼ି ଆଇରେ ଅଛି। ଆଉ ଏଠି ଏ ଯାହା ନାହିଁ କି ଫ୍ରେଣ୍ଡସ୍, ଏ ଯୋଉ ବିରି ପାପଡ଼ କହୁଛନ୍ତି ନା, ଇଏ ବିରି ପାପଡ଼ ବି ବହୁତ ସାରା ଦେଇଛନ୍ତି। ବିରି ପାପଡ଼ ଆଉ ଆଇ ତଳେ ଚାଉଳ ପାପଡ଼ ଯାକ ଅଛି। ଆଉ ଏ ଯାକ ମଞ୍ଜି ବଡ଼ି ହବ କେତେ ବି ସାରା, ବହୁତ ସାରା ଦେଇଛନ୍ତି। କିନ୍ତୁ ମୁଁ କହିଲି ଏତିକି ଏତିକି ନେବି, କାହିଁକିନା ମୋତେ ସେତେ ଦୂରରୁ ଏଠି ଆଣିବାଟା ବହୁତ ମୁସ୍କିଲ ହେଉଛି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଏଇ ଯାକ ସବୁ ମୁଁ ଏବେ ସେଟ୍ କରିଦେଇ, ଆଉ ମମି ବମ୍ବେ ଗଲେ ମମି ପାଖକୁ ଟିକେ ନେଇଦେବେ, ଆଉ ବଡ଼ ଦିଦି ଅଛନ୍ତି ତ ବଡ଼ ଦିଦି ପାଖକୁ ବି ଟିକେ ନେଇଦେବେ। ତ ମୁଁ ଜାନକୁ କହିଲି କୋଉ ଜାଗାରେ ରଖିଦେବି ଅଛି ସେ
ଅଛି ସୋରିଷ
ସେଇ ଯୋଉ ସୋରିଷ ଡବା, ଏ ତ ମସଲା ଡବା। ହଁ।
ଏଇଟା ଏଇଟା ରଖୁଛନ୍ତି ସାରା।
କେତେ କ୍ୟୁଟ୍। ତ ଫ୍ରେଣ୍ଡସ୍, ସାମାନ ଯାକ ସବୁ ପ୍ୟାକ୍ କରି ରଖିଦେଲି। ଆଉ ସେ ଡାବା ଦୁଇଟାରେ ଆଉ ଟିକେ ଟିକେ ଥେଲି ମନରେ ବମ୍ବେ ଯିବ ନା, ତ ବମ୍ବେ ଜାନ୍ ଯିବେ, ମମି ଆସିବେ, ତ ସେ ଜାଗାରେ ସବୁ ସାଇଜ୍ କରି ରଖିଦେଇଛି ଟିକେ ଟିକେ ଦିଦି ହେରାକୁ ଦେବା ପାଇଁ। ଆଉ ଦିଦିଙ୍କୁ ଆଉ ଟିକେ ସେଠି ବମ୍ବେ ଯିବ, ତ ସେ ବକ୍ସ ଯାହା ରଖିଦେଲି। ଆଉ ଟିକେ ଟିକେ ବଳକା ଅଛି, ତ ଆଇରେ ମୁଁ ଆଟା ବକ୍ସରେ ଏ ଆପଡ଼ା କାପଡ଼ା ଯାହା ଆଣିଟା ରଖିଦେଇଛି, କାହିଁକିନା ଏବେ ବଡ଼ ବଡ଼ ଡାବା ତ ମୋ ପାଖରେ ନାହିଁ। କିନ୍ତୁ ମୁଁ ଏଠି ଫ୍ରେଣ୍ଡସ୍ ଗୋଟେ ମେସୋରୁ ଅର୍ଡ଼ର କରିଥିଲି ଆଉ ଗୋଟେ ଆମାଜନରୁ ଦୁଇଟା ଅର୍ଡ଼ର କରିଥିଲି କୁକିଜ୍ ରଖିବା ପାଇଁ। ଆଇରେ ଟିକେ ଟିକେ ଜିନିଷ ମୁଁ ରଖିଦେଇଛି, ଜାଦା କିଛି ନାହିଁ, ଟିକେ ଟିକେ ରଖିଦେଇଛି। ଆଉ ରାଶି ଲଡ଼ୁ ଗୋଟା ରଖିଦେଇଛି ଫ୍ରେଣ୍ଡସ୍। ଆହୁରି ଆପଣମାନଙ୍କୁ ଦେଖେଇନି ମମି ଆହୁରି କ'ଣ କ'ଣ ଦେଇଥିଲେ। ମମି ଦେଇଥିଲେ ଉର୍ଲି ପିଆଜ। ଆପଣମାନଙ୍କୁ କହିଥିଲି ପ୍ରଥମ ବ୍ଲଗ୍ରେ, ଯେଉଁ ଚୁଟି ପିଆଜ କହୁନାହାନ୍ତି କି, ଲୁଣ ମରିଚ କରିକି ଖାଉଛନ୍ତି ଛୋଟ ଛୋଟ ପିଆଜ, ସେ ପିଆଜ ଦେଇଥିଲେ। ଆଉ ମମି ତୋଡ଼ା ଦେଇଥିଲେ, ତୋଡ଼ା ହେଲେ ସେ ତୋରଡ଼ା ସେଦିନ ଭାଜି ଦେଇଥିଲି। ଆଉ କୁଇ ସାରୁ ନା କ'ଣ କହୁଛେ, ବଡ଼ ବଡ଼ ସାରୁ, ସେ ସାରୁ ହେଲେ ଦେଇଥିଲେ। ଆହୁରି ମମି ଫ୍ରେଣ୍ଡସ୍, ଏ ଯାହା ନା ଫ୍ରେଣ୍ଡସ୍ କ'ଣ ଦେଇଛନ୍ତି ଦେଖନ୍ତୁ ମମି। ଫ୍ରେଣ୍ଡସ୍, ମମି ଏସବୁ ଯେଉଁ ଭଉଣୀକି ଗଣ୍ଠି ବନ୍ଧା କରିବାକୁ ଖଜା ଆଣିଥିଲେ ନା, ଆଇରୁ ସବୁ ଖଜା ଦେଇଛନ୍ତି ମମି। ତ ଏଇ ଯାହା ନା ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଫ୍ରିଜ୍ରେ ରଖିଦେଇଛି, କାହିଁକିନା ଖରାପ ହେଇଯିବ, ଆଉ ଦିଦି ଘରୁ ଗଲାବେଳୁ ନେଇଦେବେ। ଏଟା ବି ଥେଲିଡ଼ି ଦେଇଛନ୍ତି। ଆଉ ସେ ଯାହା ଏବେ ମୁଁ ସାଇଜ୍ କରି ରଖିଦେଲି, ଏ ଯାହା ଏବେ ସାଫ୍ କରିଦେବି। ଆଉ ଏଠି ନାନୀ ଘରୁ ଟିକେ ଟିକେ ପାପଡ଼ ହେରା ସବୁ ଦେବା ପାଇଁ ଆମ୍ବୁଲ ଟିକେ, ଆଉ ସେ ସୁପୁଲୁ ଟିକେ, ଆଉ ରାଶି ଲଡ଼ୁ ଟିକେ, ପାପଡ଼ ହେରା ଟିକେ ସବୁ ରଖିଦେଲି ଆଇରେ। ଆଉ ଏଇଟା ଏବେ ଯିବି ମୁଁ ସାଇଜ୍ କରିଦେବି ଫଟାଫଟ। ଏଇଟା ସାଇଜ୍ କଲା ପରେ ଏ ଯେଉଁ ଖଜା ଦେଇଛନ୍ତି ନା ଫ୍ରେଣ୍ଡସ୍ ମମି, ଏ ଖଜାକୁ କ'ଣ କରିବି, ଫ୍ରିଜ୍ରେ ରଖିଦେଇ। ବହୁତ ବଡ଼ ବଡ଼ ଖଜା ଯା ଫ୍ରେଣ୍ଡସ୍, ତ ଆକୁ ଫ୍ରିଜ୍ରେ ରଖିଦେଇ। ଫ୍ରେଣ୍ଡସ୍, କେତେ ଦିନ ହେଲାଣି ଖରାପ ହେବନି କ'ଣ ମୁଁ ଜାଣିନି, ମମି ଦେଇଥିଲେ ଫ୍ରେଣ୍ଡସ୍। ମମି ଦେବାର ଆଜି ସାମାନ ଯାହା କାଲି 2-3 ଦିନ ହେଲାଣି। ଆଉ ଗଣ୍ଠି ବନ୍ଧାକୁ ବହୁତ ସାରା ମିଠା ହେଇଯାଇଥିଲା ଫ୍ରେଣ୍ଡସ୍। ମିଠା ବହୁତ ସାରା ଉପର ଘରେ ରଖାଯାଇଥିଲା, ଉପର ଭାଡ଼ି ବୋଲୁଛନ୍ତି, ସେ ବାଡ଼ି ଭଳିଆ ଜାଗାରେ ରଖାଯାଇଥିଲା। ତ ଗରମ ଯୋଗୁରୁ ଅଙ୍ଗୁର କୋଳି ଆଉ କମଳା, ନାସପତି ଏସବୁ ଜିନିଷ ଖରାପ ହେଇଗଲା, ଫିଙ୍ଗଡ଼ା ହେଇଗଲା, କାହିଁକିନା ଏ ଭୋଜି ଗହଳି ଚକରେ କାହାକୁ ଦେବାକୁ ହେଲାନି। ଆଉ ସବୁ ଜିନିଷ ଜାଦାରୁ ଜାଦାରୁ ଜାଦା ଫୋପାଡ଼ା ଗଲା। ଆଉ ବଡ଼ ବଡ଼ ଲଡ଼ୁ ଯାହା ଫ୍ରେଣ୍ଡସ୍, ସେ ବୁନ୍ଦି ଲଡ଼ୁ କହୁଛନ୍ତି, ବୁନ୍ଦି ଲଡ଼ୁ ଯାହା ତ ଫୋପି ମାଡ଼ିଗଲା। ତ ମମି ସବୁ ଯାକ ଆମ ଗାଈ ଅଛି, ସେ ଗାଈରେ କୁଣ୍ଡା ହାଣ୍ଡିରେ ଗୋଳିକିରିଆ ଗାଈକି ଜାଦାରୁ ଜାଦା ଦେଲା। ଆଉ ଏସବୁ କେଉଁ କେଉଁ ଜିନିଷ ଟିକେ ରହିଲା, ବହୁତ ସାରା ମିଠା ନଷ୍ଟ ହେଇଗଲା, କାହିଁକିନା ଜାଦା ଦିନ ରହିଲେ ଖରାପ ହେଇଯାଉଛି ନା ଫ୍ରେଣ୍ଡସ୍। ଆଉ ଏ ଭୋଜି ଗହଳିରେ କାହାକୁ ବାଣ୍ଟିବାକୁ ବି ହେଉନି, ତ ଏମିତି ହେଲା। ଆଉ ମୁଁ ଏବେ ଯାଉଛି, ମୁଁ ଝାଡ଼ୁ ଏରା ସବୁ ଡଷ୍ଟ ଏରା ତ କାଢ଼ିଦେଲି। ଏବେ ନାଇଁକି ଘରଟାକୁ ଟିକେ ପୋଛା ମାରିଦେଉଛି। ସକାଳେ ପୋଛା ମାରିଥିଲି, କିନ୍ତୁ ମୋତେ ଜଣା ନଥିଲା ଏ ସାମାନ ପତ୍ର କାଢ଼ିଲେ ଆଉ ଥରେ ଗନ୍ଧିଆ ହେଇଯିବ ବୋଲି। ମମି ଯେଉଁ ଦାନ୍ତିକିଲି ବନେଇଥିଲେ ନା, ଯେଉଁ ସୁପୁଲୁ ବନଉଛନ୍ତି, ସେ ସୁପୁଲୁ ଜାଗାରେ ନା ତେଲ ଜାଦା ଥିଲା, ତ ଜରିଟା ସେଠି ରଖିଲୁ ନା ଫ୍ରେଣ୍ଡସ୍, ସେ ଖଜା ଆଉ ରାଶି ଖଜା ସବୁ ଏଇଠି ସବୁ ତେଲ ତେଲ ଟିକେ ହେଇଯାଇଛି। ତ ଆକୁ ଏବେ ମୁଁ ଯାଉଛି ଟିକେ ସାଫ୍ କରିଦେବି ଫଟାଫଟ। ସାଫ୍ କଲେ ଆଗା ଟିକେ ଭଲ ରହିବ, ନହେଲେ ପୁରା ଘର ଜାଗା ତେଲ ତେଲ ଲାଗିବ। ଫ୍ରେଣ୍ଡସ୍, କପଡ଼ା ପତ୍ର ଯାହା ଫୋଲ୍ଡ କରିଦେଲି। ଆଜି କିଛି ଭଲ ଲାଗୁନି, ଶିର କାଟୁଛି। ଆଉ ଆପଣମାନଙ୍କୁ ତ ଜଣା, ସକାଳେ ପିଆଜ ଶାଗ ଖରଡ଼ା ଆଉ ବିରି ବଢ଼ି ତରକାରୀ କରିଥିଲି ଆଉ ଭାତ ଡାଲି କରିଥିଲି। ତ ସବୁ ଜିନିଷ ଥିଲା, ଖାଲି ଭାତ ଟିକେ ଗରମ ଗରମ କରିଦେଲି। ଆଉ ଜାନଙ୍କ ଦେହ ଭଲ ନାହିଁ ଯେ ମୋ ମନ ଭଲ ଲାଗୁନି, ଆଉ ମୋତେ ବି ଟିକେ ଭଲ ଲାଗୁନି। ଗରମ ଭାତ ପଖାଳି ଟିକେ ଦେଇଛି ହଉଛି। ସେଇଟା ଆଣିଲ ବାବୁ। ଡାଲି ବି କେତୁରି ଅଛି, କିନ୍ତୁ ତାଙ୍କେ କହିଲେ ମୁଁ ପଖାଳ ଖାଇ, ତ ମୁଁ କହିଲି ଠିକ୍ ଅଛି। ପଖାଳ ଟିକେ ଆମ୍ବି ଲାଗିଲେ ଭଲ ଲାଗୁଛି ନା, ଦହି ହେରା ନାହିଁ। ଆଉ ଜାନର ତ ଦେହ ଭଲ ନାହିଁ, ତ ଦହି ହେରା ପକେଇବାକୁ ଭଲ ଲାଗୁନି। ମମି ଦେଇଥିଲା ଏ ସାନ ପିଆଜ ଦେଇଥିଲେ ମମି, ତ ସେଇ ପିଆଜ ଟିକେ ପକେଇଛି ଆଉ ଲୁଣ ଟିକେ, କଞ୍ଚାମରିଚ ଟିକେ ଜାନ ପକେଇଛନ୍ତି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ପାପଡ଼ ଟିକେ ଭାଜିଥିଲି ଆଉ ଭାତ ଟିକେ କରିଦେଇଥିଲି। ଖଟା ହେଇଥିବ ହେଲେ ପଖାଳ ମଜା ନାଗୁଛି, କିନ୍ତୁ ଗରମ ଭାତର ପଖାଳି ଖାଇବା ହେଲେ ଏତେ ଖାସ୍ ଲାଗୁନି।